ହ୍ୟାଲୋ ହାଏ ପିଲାମାନେ, welcome back to our channel Sati Academy. ଆଉ ସବୁ କେମିତି ଅଛ ବା? ଭଲରେ ଥିବ ବୋଲି ଭାବୁଛି। ଆଉ ଚ୍ୟାନେଲକୁ ଯେଉଁମାନେ ଏବେ ନୂଆରେ ଆସିଛ, ସମସ୍ତେ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍, ଲାଇକ୍, ସେୟାର କର। ଆଉ ଆମ ତୁମର ଏ ଅନୁଶୀଳନ ଏବେ ଆମେ ଏଇ ଭିଡ଼ିଓଟାରେ କ'ଣ କରିବା ତୁମେ ଜାଣିପାରୁଥିବ। ତାହେଲେ ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆମେ ତୁମର କ୍ଲାସ୍ ନମ୍ବର 9ଟା କରିବା, ଯେଉଁଥିରେ କି ଆମେ ଅନୁଶୀଳନୀ 1ର ସିଟା ଆଲୋଚନା କରିବା। ହେଲା, ଆମେ ପୂର୍ବ କ୍ଲାସ୍ରେ କ'ଣ 1ର ବି କରିଦେଇଥିଲେ, ଆଉ ସବୁ ଆମର ମଧ୍ୟ ଭିଡ଼ିଓ ଯାହା ମଧ୍ୟ ହେଇଯାଇଛି ସବୁ ବିଷୟରେ, ଯିଏ ଦେଖିନ ଯାଇକି ଦେଖିଦେବ, ତାହେଲେ ତୁମ ପାଠଟା ପୁରା କ୍ଲିୟର ବୁଝା ପଡ଼ିଯିବ। ଅନୁଶୀଳନୀ 1ର ସିଟା କ'ଣ ନା କିଛି ନାହିଁ, ତୁମେ ଯାହା ପଢ଼ିଛ ସେଇଟାକୁ ଏକା ଆପ୍ଲାଏ କରାହବ। ହେଲା, ତୁମେ ଏବେ ପର୍ଯ୍ୟନ୍ତ ଯାହା ପଢ଼ିଲ ସୌରା ଏକା ତୁମେ କେମିତି ଗଣିତ ମାନେ ତାର ପ୍ରୟୋଗଟା କେମିତି ତୁମେ କରିବ ସେ ବିଷୟରେ ଅଛି 1ର ସିଟା। ହେଲା, ହେଲେ ଦେଖ ଆରମ୍ଭ କରିବା। 1 ନମ୍ବରଟା ଦେଖ, ତୁମର କ'ଣ କହିଛି ନା ଦୁଇଟି ସଂଖ୍ୟାର ଯୋଗଫଳ 137। ହେଲା, କେମିତି ପ୍ରୟୋଗ କରିବ ଖାଲି ଦେଖ ଟିକେ। କ'ଣ କହିଲା ନା ଦୁଇଟା ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ହେଲେ ତ ତୁମକୁ ଏଇଟା ପଢ଼ିକିରି ତୁମକୁ ପୁରା ଡର ଲାଗୁଥିବ, ମାନେ କେବେ ଦେଖିନଥିବ ନା ଏଇଟା କୋଶ୍ଚିନ୍। ହେଲେ ଆର କ'ଣ ନା ତୁମେ ଦେଖ, ତୁମେ ଆ ପୂର୍ବରୁ ଦେଖିଛ ମାନେ ଏକ୍ସ ନେଇକିରି ଗଣିତ କରିବା ଶିଖିଛ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟଟା ପ୍ରସ୍ଥର ଦୁଇ ଗୁଣ, ମାନେ କ'ଣ ଦୈର୍ଘ୍ୟ ତୁମେ କ'ଣ ନେଇଯାର ଏକ୍ସ, ଏ ପ୍ରସ୍ଥ ନେଇଯାର ଏକ୍ସ, ଦୈର୍ଘ୍ୟଟା 2x ଏ ନେଇଯାର। ତାପରେ ସେ ଦେଇଥିବ କ୍ଷେତ୍ରଫଳ ମନେକର 144, ତାହେଲେ କ'ଣ 2x square is equal to 144। ଏମିତି ହେଇକି ତୁମେ ଯାହା ପ୍ରୋସେସ୍ କରିବା ଏକ୍ସର କାଟିଦାର। ସେମିତି ଏକା ଏଠି କ'ଣ କରାହବ ନା ଆଉ ଗୋଟେ ଅଜ୍ଞାତ ରାଶି ୱାଇ ନେଇକିରି କରିବ। ହେଲା, ଆଉ କିଛି ଅଧିକା ନାହିଁ, ତୁମେ ଯେମିତି ଜାଣିଛ ସେମିତି ଏକା, କିନ୍ତୁ ଏଠି କ'ଣ କରିବ ଆଉ ଗୋଟେ ଅଜ୍ଞାତ ରାଶି ଏକ୍ସଟ୍ରା ଯିବ ୱାଇ, ୱାଇଟା ନେବ। ହେଲା, ହେଲେ କେମିତି ଦେଖ ନା ହେଲା ଦୁଇଟା ସଂଖ୍ୟାର ଯୋଗଫଳ 137, ତାହେଲେ ତୁମେ କ'ଣ ମନେକର ଦୁଇଟା ସଂଖ୍ୟା ନେଇଯିବ ଏକ୍ସ ୱାଇ। ହେଲା, ସଂଖ୍ୟା ଦୁଇଟାର ଯୋଗଫଳ 137 ମାନେ କ'ଣ x plus y is equal to 137। ହେଲା, ତାପରେ ତାହେଲେ ବିୟୋଗଫଳ 43, ବିୟୋଗଫଳ ମାନେ କ'ଣ x minus y is equal to 43। ହେଲା, ଦୁଇଟା ଇକ୍ୱେସନ୍ ଆମର ହେଇଗଲା। ତୁମେ କ'ଣ ଇକ୍ୱେସନ୍ ସଲ୍ଭ କରିବା ଜାଣିଛ, ଅପସାରଣ, ପ୍ରତିକଳ୍ପନ, ବଜ୍ର ଗୁଣନ, ଏ ତିନିଟା ପ୍ରୋସେସ୍ରେ। ଏତିକି ହେଇଗଲା ପରେ ତୁମେ ଏଇଟାକୁ ତାପରେ କ'ଣ କରିବ, ଯେକୌଣସି ମଧ୍ୟ ଗୋଟେ ପ୍ରୋସେସ୍ରେ ସଲ୍ଭ କରିବ। ସଲ୍ଭ କରି ଯେମିତି ଏକ୍ସ ୱାଇର ଭ୍ୟାଲୁ ଆମେ ଦରକାର ନା, ସେ ପଚାରିଛି ସଂଖ୍ୟା ଦୁଇଟା ନିରୂପଣ କର, ସଂଖ୍ୟା ଦୁଇଟା ଆମେ ମନେକର ଏକ୍ସ ୱାଇ ନେଇଛନ୍ତି, ହେଲେ ମାନେ ଏବେ ୟୁଜ୍ କରିକିରି ଏ ଯେଉଁ ଇକ୍ୱେସନ୍ ଦୁଇଟାକୁ ତୁମେ ଏକ୍ସ ୱାଇର ମାନ କାଢ଼ିବ। ଦେଖ କ'ଣ ନା ୱାଇଟା ୱାଇ କ୍ୟାନସଲ୍ ହେଇଯିବ, ପ୍ଲସ୍ ଆମେ ଯଦି କରିବା 2x is equal to 180, ହେଲେ ଏକ୍ସ is equal କେତେ 90, ଏକ୍ସ 90 ପଳେଇ ଆସିବ। 90ଟାକୁ ପୁଣି ଆଉ ଗୋଟେ ଇକ୍ୱେସନ୍ରେ ପକାଇଦେବ, ଆଉ ଗୋଟେ ଇକ୍ୱେସନ୍ ବଦଲେ ୱାଇର ଭ୍ୟାଲୁ ପଳେଇ ଆସିବ। ହେଲା, ଏଠି କରିଦେବ ତାପରେ ତୁମେ ଆଗକୁ। ହେଲା, ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କଲେ ଦେଖ ନା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y semi ଓ ୱାଇ ପ୍ଲସ୍ 2 ସେମି ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ସେ କ'ଣ କହିଛି ନା ଦେଖ ତୁମର ସମବାହୁ ତ୍ରିଭୁଜ ଗୋଟେ ଅଛି, ସେଇଟାର ବାହୁ ତିନିଟା ଦେଇଦେଇଛି, ବାହୁ ତିନିଟା ହେଲେ ଆମେ ଜାଣିଛନ୍ତି କ'ଣ ସମବାହୁ ତ୍ରିଭୁଜର ବାହୁ ତିନିଟା ସମାନ। ଏଇଟା ସେମିତି ଲେଖିଦେବ କ'ଣ ନା x plus 4 is equal to 4x minus y is equal to y plus 2। ହେଲା, ଲେଖିଦେଲ ଏତିକି। ତାପରେ କ'ଣ କେମିତି କରାହବ ତୁମେ ଜାଣିଛ, ଆମର ଏଇ ଗୋଟେ ମାନେ ତୁମର 1ର ବିରେ 4 ନମ୍ବର ଏମିତି ଆର ଗୋଟେ କୋଶ୍ଚିନ୍ଟେ ଥିଲା। ହେଲା, ସେଇଟା ସଲ୍ଭ କରାହେଲା, କୁହାହେଇଛି କେମିତି କରାହବ। ଫାର୍ଷ୍ଟରେ ଏ ଦୁଇଟା ଇକ୍ୱେସନ୍କୁ ନେବ, ତାପରେ ଏ ଦୁଇଟା ନେବ, ନେଇକିରି କରିବ। ହେଲେ କ'ଣ ନା x plus 4 is equal to 4x minus y, ଆଉ ଗୋଟେ କ'ଣ ନେବ ନା 4x minus y is equal to y plus 2। ଆମେ ଦୁଇଟା ଇକ୍ୱେସନ୍ ଦରକାର ନା, ସେଥିପାଇଁ ଆମେ ଏମିତି ନେବା। ତାପରେ କ'ଣ କରିବ, ଏକ୍ସ ପ୍ଲସ୍ 4 ସମାଧାନ କରିବ, 3x minus y minus 4 is equal to 0 ଗୋଟେ ଇକ୍ୱେସନ୍, ଆଉ ଗୋଟେ ଏଇଟା ସେମିତି କ'ଣ 4x minus 2y minus 2 is equal to 0। ଏଇଟା ତୁମେ ଏ ଲାଇନ୍ର ଦୁଇଟା କମନ୍ କାଢ଼ିଦେବ, ଦୁଇ କମନ୍ କାଢ଼ିଦେଲେ କ'ଣ ହେବ ଆସିବ ନା 2x minus y minus 1 into 2 is equal to 0। ତାପରେ କ'ଣ 2x minus y minus 1 is equal to 0। ଟୁଟା ସେକାନି ଗଲେ ବାଇ ଦୁଇ ହେଇଯିବ, 0 ହେଇଯିବ। ହେଲା, ଏବେ କ'ଣ ତୁମେ ଦୁଇଟା ଇକ୍ୱେସନ୍ ପଳେଇ ଆସିଲା, ଏଇଟା ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍, ଏ ଦୁଇଟାକୁ ନେଇକି ତୁମେ ସଲ୍ଭ କରିବ, ପ୍ରତିକଳ୍ପନ ହଉ ଅପସାରଣ, ତୁମେ ଯେଉଁ ଇଏଟା ସହଜ ଲାଗୁଛି।
ଆଉ ଏବେ ମୁଁ ଅପସାରଣ କରିଦେଇ ତୁମେ ଯଦି ବୁଝା ପଡ଼ିବନି କେମିତି ହେଇଗଲା କ'ଣ, ତୁମେ ଯଦି ପ୍ରତିକଳ୍ପନାଟା ସହଜ ଲାଗୁଥିବ। ହେଲା, ସେଇଟା ତୁମେ ତାପରେ ଆଗକୁ ନିଜେ କରିବ। ଯଦି ତୁମର ଆନ୍ସର୍ ଆସୁନି, କ'ଣ ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁମେ ଇଏ କମେଣ୍ଟ କରିବ, ତାହେଲେ ମୁଁ କହିଦେବି ତାର କେମିତି କ'ଣ ପ୍ରୋସେସ୍। ହେଲା, ତାପରେ ଏବେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗ ଫଳର 4 ଗୁଣ। କ'ଣ କହିଥିଲା ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟେ ଅଛି, ମନେକର ଭାବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଏକ୍ସ ୱାଇ ହେଲା, ଏଇଟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ହେଲା, ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏ ସଂଖ୍ୟାଟା ଯଦି ଆମେ ବିସ୍ତାରିତ ରୂପେ ଲେଖିବା କ'ଣ ହେବ? 10 ଏକ୍ସ ପ୍ଲସ୍ ୱାଇ ହେଇଯିବ ନା ନାହିଁ? ହେଲା, ଆମେ କେମିତି ମନ ଯଦି 12 ଅଛି, 12ଟା ଆମେ ବିସ୍ତାରିତ ରୂପେ କେମିତି ଲେଖିବାର? 10 ଇଣ୍ଟୁ 1 ପ୍ଲସ୍ 2 ଇଣ୍ଟୁ 1 ଏମିତି ଲେଖିବାର ନା। ହେଲେ ଏଇଟା ମଧ୍ୟ ସେମିତି 10 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ହେଲା, କେମିତି ଲେଖା ବୁଝା ପଡ଼ିଲା ନା? ଏମିତି ଲେଖା ବିସ୍ତାରିତ ରୂପ କରି ଲେଖିଦେଲେ ଏଇଟା ଆଉ କିଛି ହେଇନି, ବିସ୍ତାରିତ ରୂପ କରିକି ଲେଖା ହେଇଛି। ଏଇଟା କାହିଁକି ତୁମେ ଆଗକୁ ଗଲେ ଟିକେ ଦେଖିଦେବ, ଜଣା ପଡ଼ିଯିବ। ଦେଖ, ତାପରେ କ'ଣ କହିଲା, ସଂଖ୍ୟାଟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଏକ୍ସ ପ୍ଲସ୍ ୱାଇଟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ହେଲା, 4 into X plus Y, X Y ତାର ଅଙ୍କ ଦୁଇଟା। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟିରେ 18 ଯୋଗ କଲେ ମାନେ 10 ଏକ୍ସ ପ୍ଲସ୍ ୱାଇ ପ୍ଲସ୍ 18 କଲେ ସଂଖ୍ୟା ଦୁଇଟା ସ୍ଥାନ ବଦଳିଯାଏ। ସ୍ଥାନ ବଦଳି ମାନେ କ'ଣ? ୱାଇ ଏକ୍ସ ହୋଇଯାଏ। ୱାଇ ଏକ୍ସ ହେଇଯାଏ ମାନେ କ'ଣ? 10 ୱାଇ ପ୍ଲସ୍ ଏକ୍ସ। ତୁମେ ଏଇଠି ଏବେ ଦେଖିପାରୁଥିବ, ଯଦି ଆମେ ଏକ୍ସ ୱାଇ ଏକା ନେଇଥାନ୍ତେ, X Y is equal to 4 into X plus Y ଏମିତି ଲେଖିଥିଲେ, ଆମେ ଏଇଠି ୱାଇ ଏକ୍ସ ଲେଖିଥିଲେ, ହେଲେ ଏକ୍ସ ୱାଇ ଯାହା ୱାଇ ଏକ୍ସ ସେଇଟା ନା ନାହିଁ, ଆମେ ଗଣିତରେ ଗୁଣନ ଦେଖିବା। ତେଣୁକରି ଏଇଟା ଆମର ବିସ୍ତାରିତ ରୂପରେ କରି ଲେଖା ହେଇଯାଉଛି। ଲେଖା ହେଲେ 10 ୱାଇ ପ୍ଲସ୍ ଏକ୍ସ ମାନେ ବୁଝା ପଡ଼ିଯିବ ନା, ଏଇଠି ଏମିତି 18 ଯୋଗ କରିବାରୁ ତାର ସଂଖ୍ୟା ଦୁଇଟା ସ୍ଥାନ ବଦଳି ଯାଇଛି। ହେଲା, ଏବେ କ'ଣ କରିବା? ଏଇଟା ଗୋଟେ ଆମର ଲାଇନ୍ ଆସିଲା, ଏଇଟା ଗୋଟେ ଇକ୍ୱେସନ୍ ଆସିଲା। ଏ ଦୁଇଟା ଇକ୍ୱେସନ୍କୁ ତୁମେ ଇଏ କରିବ, ସରଳ କର ଟିକେ। ଏଇଟାକୁ ସମାଧାନ କଲେ କ'ଣ ହେବ ନା 10 X plus Y is equal to 4 X plus 4 Y। ଆଗକୁ କଲେ କ'ଣ ହେବ? 6 X minus 3 Y is equal to 0। ଏଇଟା ଗୋଟେ ଇକ୍ୱେସନ୍ ଆସିଲା। ଏଇଟା ସେମିତି ସମାଧାନ କଲେ କ'ଣ ହେବ? 10 X minus X, 9 X minus 9 Y plus 18 is equal to 0। ହେଲା, ଏଇଟା ଗୋଟେ ଇକ୍ୱେସନ୍ ହେଲା, ଏଇଟା ଗୋଟେ ଇକ୍ୱେସନ୍। ଏଇଟାରୁ ତୁମେ କମନ୍ ମଧ୍ୟ କାଢ଼ିପାରିବ, 9ଟା କମନ୍ କାଢ଼ିଦେବ ଏଠାରେ। ଏଠି କ'ଣ ହେବ ଇକ୍ୱେସନ୍ଟା ନା X minus Y plus 2 is equal to 0। ଏଇଟା ଗୋଟେ ଇକ୍ୱେସନ୍ ହେଲା। ଏଇଟାରେ ସେମିତି 3ଟା କମନ୍ କାଢ଼ିଲେ କ'ଣ ହେବ? 2 X minus Y is equal to 0। ଏ ଦୁଇଟା ଇକ୍ୱେସନ୍ ପଳେଇ ଆସିଲା। ଏ ଦୁଇଟା ଇକ୍ୱେସନ୍ ତାପରେ ତୁମେ ସଲ୍ଭ କରିଦେବ। ହେଲା, ଏବେ ଦେଖିବା 5 ନମ୍ବର। 5 ନମ୍ବର କ'ଣ ହେଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମାନେ ମନକୁ ପଳେଇ ଆସ ଏକ୍ସ ୱାଇ। ହେଲା, ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କ ଦ୍ୱୟ ସ୍ଥାନ ବଦଳାଇ ବେଲେ ତୁମେ ଜାଣିଦେବ ଯେ ଏଇଟା ଅଙ୍କ ଦ୍ୱୟର ସ୍ଥାନ ଯେତେବେଳେ ବଦଳାଇବା ଆଇଲାରି, ତୁମେ ଏଟା ବିସ୍ତାରିତ କରିକି ଲେଖିଦେବ। ହେଲା, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ମାନେ କ'ଣ? ୱାଇ ଏକ୍ସ କରି ଲେଖିଲେ କହିଛି ସିଏ। ହେଲେ ଏକ୍ସ ପ୍ଲସ୍ ଏକ୍ସ ୱାଇ ମାନେ କ'ଣ? 10 ଏକ୍ସ ପ୍ଲସ୍ ୱାଇ ହେଲା। ହେଲେ ଆର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ କ'ଣ? 10 ୱାଇ ପ୍ଲସ୍ ଏକ୍ସ। ହେଲା, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଅଙ୍କ ଦୁଇଟା ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟା ମିଳିଲା, ମାନେ ଯେଉଁଟା ଯେଉଁ ଏଇଟା ଆମର ମିଳିଲା ଯେଉଁ ସେଇଟା ସେ ମିଳିବ, ସେ ଦୁହିଁଙ୍କର ଯୋଗଫଳ 99। ଏ ଦୁଇଟା ଯୋଗଫଳ ଆସିବ 99। ହେଲା, ଏଇଟା ଗୋଟେ ଆମର ଆସିଲା। ଏଇଟା ତୁମେ ସମାଧାନ କରିବ। 10 ଏକ୍ସ ପ୍ଲସ୍ ଏକ୍ସ ମାନେ 11 ଏକ୍ସ ହେଇଗଲା, 10 ୱାଇ ପ୍ଲସ୍ ୱାଇ କ'ଣ 11 ୱାଇ ହେଇଗଲା। ମାନେ କେମିତି ଦେଖ କରିଦେଉଛି, 11 X plus 11 Y is equal to 99। ଏଇଟା ତୁମେ ଆଉ ଟିକେ 11ଟା ଏଇଠୁ କମନ୍ କାଢ଼ିଦେବ, 2 4 11 ଅଛି। ତାହେଲେ କ'ଣ X plus Y is equal to 11ଟା ଏକାନି କମନ୍ କାଢ଼ି ଏକାନି ଆଣିଲେ ହେରି କ'ଣ ହେବ? 11 ନୂଆ 99 ହେଇଯିବ, 9 ଆସିଲା ହେରି, ଏକ୍ସ ପ୍ଲସ୍ ୱାଇ 9 ଆସିଲା ହେରି। ତାପରେ ସେ କ'ଣ ଅଛି ନା ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ ଦ୍ୱୟର ଅନ୍ତର ମାନେ କ'ଣ? ଏକ୍ସ ୱାଇ ଆମ ସଂଖ୍ୟାଟା ଭାବିଛନ୍ତି, ଅନ୍ତର ମାନେ X minus Y is equal to 3। ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା, ଇକ୍ୱେସନ୍ 1, ଇକ୍ୱେସନ୍ 2। ଏ ଦୁଇଟା ତୁମେ କେମିତି ସଲ୍ଭ କରିବ ଜାଣିଛ। ହେଲା, ତାହେଲେ ଏବେ ଆମେ ଏଇଟା କରିଦେଲେ 5 ନମ୍ବରଟା। ବୁଝା ପଡ଼ୁଛି ନା ନାହିଁ? ବୁଝା ପୁରା ପଡ଼ୁଥିବ ତ, ନହେଲେ ତୁମେ କମେଣ୍ଟ କରିବ। ହେଲା, ଆମର ତୁମ ନେଇଛ ତ, ଯଦି ଭିଡ଼ିଓ ଦେଖିନ ତାହେଲେ ତୁମେ ଆରମ୍ଭରୁ ଭିଡ଼ିଓ ଦେଖିଦେବ। ଭିଡ଼ିଓ ଯାହା ଆମର 8ଟା 7ଟା 8ଟା କ୍ଲାସ୍ରେ ପୁରା ଇଏ କରାହେଇଛି, ପାଠଟା ବତା ହେଇଛି। ହେଲା, ଏବେ ଦେଖିବା 6 ନମ୍ବର। 6 ନମ୍ବର ହେଲା ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟା ସଂଖ୍ୟାର ସମଷ୍ଟି ଏକ୍ସ ୱାଇ ନେଇଛ, ଏକ୍ସ ପ୍ଲସ୍ ୱାଇ, ସେମାନଙ୍କ ବିୟୋଗ ଫଳର 4 ଗୁଣ। ବିୟୋଗ ଫଳର 4 ଗୁଣ ମାନେ କ'ଣ? ଏକ୍ସ ମାଇନସ୍ ୱାଇର 4 ଗୁଣ। ତାପରେ କ'ଣ ହେଲା ନା ସଂଖ୍ୟା ଦୁଇଟିର ଯୋଗଫଳ 8। ସଂଖ୍ୟା ଦୁଇଟାର ଯୋଗଫଳ ମାନେ x plus y equal 8 ଦେଇଦେଲା। ହେଲେ ତୁମେ ଏଇଠି ଏକ୍ସ ପ୍ଲସ୍ ୱାଇ ଜାଗାରେ 8 ପକେଇଦେବ, କ'ଣ ହେବ ନା 4 into x minus y is equal to 8। ଆଉ ଗୋଟେ ଏଇଟା ଆସିଯାଇଛି ଏଠି, ଏଇଟା ତୁମେ ଇଏ କରିପାରିବ, ଚାରିଟା ଏକା ନେଇ କ'ଣ କାଟାକାଟି ହେବ, କ'ଣ x minus y is equal to 8 by 4 କେତେ ଆସିବ? 2। କ'ଣ ଆସିଲା? X minus y is equal to 2। ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍। ହେଲେ ଏ ଦୁଇଟା ଇକ୍ୱେସନ୍କୁ ନେଇ ତୁମେ ସଲ୍ଭ କରିବ, ତାପରେ ଏକ୍ସ ୱାଇର ଭ୍ୟାଲୁ ବାହାର କରିଦେବ। ହେଲା, ଏବେ ଦେଖିବା 7 ନମ୍ବର। ହେଲେ ଆଉ ଗୋଟେ କଥା ଦେଖିଦିଅ, ତୁମେ ଯଦି ଫାଷ୍ଟରେ ତୁମେ ନେଇଛ ଏକ୍ସ ୱାଇ ମନେକର ସଂଖ୍ୟାଟା, ତାହେଲେ ଏକ୍ସ ୱାଇର ଭ୍ୟାଲୁ ବାହାର କଲା ପରେ ତୁମେ ଏକ୍ସ ଜାଗାରେ ଏକ୍ସ ଆଉ ୱାଇ ଜାଗାରେ ୱାଇ, ମନେକର ଏକ୍ସର ଭ୍ୟାଲୁ ଆଇଲା 1, ୱାଇର ଭ୍ୟାଲୁ ଆଇଲା 2, ତାହେଲେ ତୁମର ଆନ୍ସର୍ କେତେ ଆସିବ ଜାଣିଛ? ତୁମେ ସେ ପଚାରିଥିବେ ନା ତୁମର ସଂଖ୍ୟାଟା ତୁମେ କେତେ, ଆମର ସଂଖ୍ୟାଟାର କେତେ କୁହ, ସଂଖ୍ୟାଟା କେତେ କୁହ। ସଂଖ୍ୟାଟା ମାନେ କ'ଣ? 1 ଜାଗାରେ 1, 2 ଜାଗାରେ 2 ପକାଅ, ହେଲେ ସଂଖ୍ୟାଟା ଆନ୍ସର୍ କ'ଣ? 12 ଆସିବ। ହେଲା, 1 ଏକ୍ସ is 1, Y is 2 ଲେଖିକି ଛାଡ଼ିଦେବନି ଖାଲି, ଆଉ ଗୋଟେ ଷ୍ଟେପ୍ ଟିକେ ଆଗକୁ କରିବ। ଏବେ ଦେଖିବା 7 ନମ୍ବର। 7 ନମ୍ବର ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଅଛି ଯେଉଁଟାରେ ଅଙ୍କମାନଙ୍କ ସମଷ୍ଟି x plus y is equal to 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ମାନେ କ'ଣ? 10 ୱାଇ ପ୍ଲସ୍ ଏକ୍ସ ଏମିତି ଲେଖିଲେ ଆମେ ସଂଖ୍ୟାଟା ଭାବିଛନ୍ତି କ'ଣ? ଏକ୍ସ ୱାଇ ଭାବିଛନ୍ତି। ହେଲେ ୱାଇ ଏକ୍ସ ଆମେ ଲେଖିବା। ୱାଇ ଏକ୍ସର ଅର୍ଥ କ'ଣ? 10 ୱାଇ ପ୍ଲସ୍ ଏକ୍ସ। ଏ ବିସ୍ତାରିତ ରୂପଟା ଏଇଟାର 10 ୱାଇ ପ୍ଲସ୍ ଏକ୍ସ ଲେଖିଲେ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା। 2 ଗୁଣ ମାନେ କ'ଣ? ଏକ୍ସ ପ୍ଲସ୍ ୱାଇର whole 2 minus 1। 10 y plus x is equal କ'ଣ? 2 x plus 2 y minus 1। ଏଇଟାକୁ ତାପରେ ତୁମେ ଏ ଧାଡ଼ିଟାକୁ ଇଏ ସମାଧାନ କରିବ। 2 ଏକ୍ସ ମାଇନସ୍ କ'ଣ? X minus 8 y minus 1 is equal to 0। ଏଇଟା ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍ ଆସିଲା। X plus y is equal to 10 ଗୋଟେ ଇକ୍ୱେସନ୍, ଆଉ ଗୋଟେ x minus 8 y minus 1 is equal to 0, ଏଇଟା ଗୋଟେ ଇକ୍ୱେସନ୍। ଦୁଇଟା ଇକ୍ୱେସନ୍ ଆସିଲା ହାରି। ଏ ଦୁଇଟା ଇକ୍ୱେସନ୍ ନେଇକି ତୁମେ ତାପରେ ସଲ୍ଭ କରିଦେବ ଆଗକୁ। ହେଲା, ଏବେ ଦେଖିବେ 8 ନମ୍ବର। 8 ନମ୍ବର କହିଲେ ନା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ଦୁଇଟା ସଂଖ୍ୟା ଅଛି, ହେଲା, ଦୁଇଟା ସଂଖ୍ୟା ଏଇଟା ଅଲଗା ଅଲଗା, ଏକ୍ସ ଆଉ ୱାଇ ଦୁଇଟା ସଂଖ୍ୟା ମନେକର ହେଲେ ସେ କ'ଣ ହେଇଛି ନା ପ୍ରଥମଟିର 3 ଗୁଣ, ପ୍ରଥମଟିର 3 ଗୁଣ ମାନେ କ'ଣ? 3 ଏକ୍ସ ରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2। ତାପରେ କ'ଣ ନା ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳଟା ପ୍ରଥମଟିର 2 ଗୁଣ, ପ୍ରଥମଟିର 2 ଏକ୍ସ। ଏଇଟା ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍। ଏଇଟା ତୁମେ ନିଜେ ସଲ୍ଭ କରିଦିଅ ଆରାମରେ। ହେଲା, ଏଇଟା ସଲ୍ଭ କରିଦେଲା ପରେ ତୁମ ଏକ୍ସ ୱାଇ ଯେତିକି ଆସିଲା, ଏକ୍ସ ମାନେ ସେ ପଚାରିଛି, ତାପରେ କ'ଣ ପଚାରିଛି ନା ସଂଖ୍ୟା ଦ୍ୱୟ ସ୍ଥିର କର। ସଂଖ୍ୟା ଦ୍ୱୟ କ'ଣ? ଏକ୍ସ ୱାଇ ଯେତିକି ଆସିଲା। ଏବେ ଦେଖ 9 ନମ୍ବର। 9 ନମ୍ବର କ'ଣ କହିଲା ନା ଗୋଟିଏ ଭଗ୍ନାଂଶର ଭଗ୍ନାଂଶ ଏଠାରେ ଦେଲା। ଭଗ୍ନାଂଶ ମାନେ କ'ଣ ଭାବିଦ ନା ଏକ୍ସ ବାଇ ୱାଇ। ହେଲା, ଏକ୍ସ ୱାଇ ଭାବିବନି, ଏକ୍ସ ବାଇ ୱାଇ ଭାବିଦ। ଭଗ୍ନ ସଂଖ୍ୟା ଏକା ହେଲା। ଭଗ୍ନ ସଂଖ୍ୟାର ଲବ ଓ ହରରେ 2 ଯୋଗ କଲେ, ଲବରେ 2 ଯୋଗ କରିବ, ହରରେ 2 ଯୋଗ କଲେ ସଂଖ୍ୟାଟା କେତେ ହେଉଛି ନା 9 ବାଇ 11 ହେଇଯାଉଛି। ହେଲା, ଆଉ ଗୋଟେ କ'ଣ ହେଲା ନା ମାତ୍ର ଲବ ହରରେ 3 ଯୋଗ କଲେ, ମାନେ x plus 3 by y plus 3, 3 ଯୋଗ କଲେ ସଂଖ୍ୟାଟା କେତେ ହେଉଛି ନା 5 ବାଇ 6। ଏଇଟା ତୁମେ କେମିତି କରିବ ନା ଆର ଯେଉଁ ପ୍ରୋସେସଟା ତୁମର 1ର ବି ଯେଉଁ ଚାପ୍ଟର ତୁମ ଅନୁଶୀଳନଟା ଅଛି, ତାର 4 ନମ୍ବରରେ ଏ ଟାଇପ୍ର ଗୋଟେ କୋଶ୍ଚିନ୍ଟେ ଅଛି, କେମିତି ସଲ୍ଭ କରାହେବ ସେଇଟା ଆମର ଭିଡ଼ିଓ ଦ୍ୱାରା ବତା ହେଇଛି ପୂର୍ବ ଭିଡ଼ିଓଟାରେ ଆର। ହେଲା, ସେଥିପାଇଁ ତୁମେ ଯାଇ ସେଇଟା ଦେଖିଦେବ। ଦେଖିଦେଲା ପରେ ତୁମର ମାନେ ସବୁ ଯାକ କ୍ଲିୟର୍ ହେଇଯିବ।
ତଥାପି କହିଦେଉଛି, ଦେଖ କେମିତି କରିବ ନା, ଏଟାରେ ବଜ୍ର ଗୁଣନ କରିଦେବ, ବଜ୍ର ଗୁଣନ କରିଦେବ। ତାପରେ ଏଠି ଗୋଟେ ଇକ୍ୱେସନ୍ ଆସିବ, ଏଠି ଗୋଟେ ଇକ୍ୱେସନ୍ ଆସିବ, ତାପରେ ସେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିଦେବ, ହେଲା। ଏବେ ଦେଖିବା 10 ନମ୍ବର। 10 ନମ୍ବର କହିଲେ ନା, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ, ଗୋଟେ ଭଗ୍ନ ସଂଖ୍ୟା ମାନେ କ'ଣ ଏକ୍ସ ବାଇ ୱାଇ ଭାବିଦେବ। କ'ଣ କହିଲେ ନା, ଲବର 3 ଗୁଣ ମାନେ 3x ଓ ହରରୁ 3 ବିୟୋଗ କଲେ, ହରରୁ ମାନେ କ'ଣ ୱାଇ ମାଇନସ୍ 3 କଲେ ସଂଖ୍ୟାଟି 18/11 ହୁଏ, ସଂଖ୍ୟାଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ, ମାତ୍ର ଲବରେ 8 ଯୋଗ କଲେ, ଲବରେ 8 ଯୋଗ କଲେ ହରକୁ 2 ଗୁଣ କରିବ ମାନେ କ'ଣ 2y, ତାହା 2/5 ହୋଇଯାଏ, ହେଲା। ତେବେ ଭଗ୍ନ ସଂଖ୍ୟା ଏଇଟା ମଧ୍ୟ ପୂର୍ବ ଗଣିତ ଭଳିଆ ବଜ୍ର ଗୁଣନ କରିବ, ଦୁଇଟା ଇକ୍ୱେସନ୍ ଆସିବ, ଏଠି ଗୋଟେ ଇକ୍ୱେସନ୍, ଏଠି ଗୋଟେ ଇକ୍ୱେସନ୍, ସେ ଦୁଇଟା ଇକ୍ୱେସନ୍ ତାପରେ ସଲ୍ଭ କରିବ। ସଲ୍ଭ କଲା ପରେ ତୁମ ଯେତିକି ଆସିଲା ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ଏକ୍ସ ବାଇ ୱାଇ ଆକାରରେ ଲେଖିଦେବ, ମାନେ ଯଦି ଏକ୍ସ 1 ଆସିଲା ୱାଇ 2 ଆସିଲା, ତାହେଲେ କ'ଣ 1/2 ହେଉଛି ଆମର ଆନ୍ସର୍, ହେଲା। ଏବେ କ'ଣ ହେଲା ନା 11 ନମ୍ବରଟା ଦେଖ। 11 ନମ୍ବରଟା କ'ଣ ହେଲା ନା, 5ଟି କଲମ 8ଟି ପେନସିଲ୍ର ଦାମ ମିଶି 9 ଟଙ୍କା। 5ଟି କଲମ ଓ 6ଟି ପେନସିଲ୍ର ଦାମ ମିଶି ମାନେ କ'ଣ, 5ଟି କଲମ, ମନର କଲମ ନେଇଯାଅ ଏକ୍ସ ଆଉ ପେନସିଲ୍ ନେଇଯାଅ ୱାଇ, ହେଲା। 5ଟି କଲମ ଆଉ 6ଟି ପେନସିଲ୍, 5x plus 6y ମିଶି 9 ଟଙ୍କା। 3ଟି କଲମ ଓ 2ଟି ପେନସିଲ୍ ମିଶି 5 ଟଙ୍କା। ତାପରେ କ'ଣ ହେଇଛି, ଗୋଟେ କଲମ ଗୋଟେ ପେନସିଲ୍ ଦାମ। ପୁରା ମାନେ ଏଇଟା ତୁମର ବାଁ ହାତର ଖେଳ ନା ନାଇଁ, ପୁରା ତୁମକୁ ମାନେ ଇଜିଟା ନା ଏଇଟା ତୁମ ପାଇଁ ସାଙ୍ଗେ ସାଙ୍ଗେ ହେଇଯିବ।
सही बात है।
ତାପରେ ଦେଖ 12 ନମ୍ବରଟା। 12 ନମ୍ବରଟା ହେଲା ନା, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ହେଲେ, ମନେକର ନେଇଯାଅ ପିତାଙ୍କର ବୟସ ଏକ୍ସ, ପୁତ୍ରର ବୟସ ୱାଇ, ବର୍ତ୍ତମାନ ବୟସ ହେଲା। କ'ଣ କହିଛି ନା, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ପିତାଙ୍କ ବୟସ ଏକ୍ସ ପୁତ୍ର ବୟସର 3 ଗୁଣ, ବୁଝିଲେ। ତାପରେ କ'ଣ କହିଲା ନା, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ହେଲେ 12 ବର୍ଷ ପରେ ବର୍ତ୍ତମାନ ଏକ୍ସ ବୟସ ଅଛି, 12 ବର୍ଷ ପରେ ବାପାର ବୟସ କେତେ ବଢ଼ିଥିବ ନା ଏକ୍ସ ପ୍ଲସ୍ 12 ହେଇଥିବ। ସେମିତି ପୁଅର ବୟସ କେତେ ହେଇଥିବ ନା ୱାଇ ପ୍ଲସ୍ 12 ହେଇଥିବ। ହେଲେ ସେ କ'ଣ କହିଲା ନା, 12 ବର୍ଷ ପରେ ଏତିକି ଏତିକି ହେଇଥିବ ନା, 12 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 2 ଗୁଣ ହେଲା, ପିତାର ପୁତ୍ର ବୟସ 2 ଗୁଣ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ହେଲେ ତମେ ଏଠି ଦେଖ ଗୋଟେ ଇକ୍ୱେସନ୍ ଆମର ପଳେଇ ଆସିବ କେମିତି ନା, x minus 3y is equal to 0, equation 1। ଏଇଟାକୁ ତୁମେ ଯେତେବେଳେ ଏ ଧାଡ଼ିଟା ସଲ୍ଭ କରିବ, ଆଉ ଗୋଟେ ଇକ୍ୱେସନ୍ କ'ଣ ନା, x plus 12 is equal to 2y plus 24, x minus 2y minus 12 is equal to 0, ଏଇଟା 2 ହେଲା। ଇକ୍ୱେସନ୍ 1, ଇକ୍ୱେସନ୍ 2 ଦୁଇଟା ପଳେଇ ଆସିଲା। ଏ ଦୁଇଟାକୁ କେମିତି ସଲ୍ଭ କରିବ ଆରାମରେ, ପୁରା ଇଜି। ହେଲେ ଏଇଟା ତୁମେ ସଲ୍ଭ କଲେ କ'ଣ ଆସିବ ନା, ଏକ୍ସଟା ଆସିବ, ଏ ୱାଇ ତୁମର, ହଁ, ଏକ୍ସ ଆସିବ 36, ୱାଇ ଆସିବ 12, ହେଲା। ବୁଝିଲା ଏଇଟା କେମିତି ହେଲା? ତୁମର ଯଦି ତୁମର ଗୋଟେ ଇଏ ପଳେଇ ଆସିଲେ, ତୁମ ମନେକର ୱାଇଟା ମନ ଆସିଲା 12, ହେଲା। ୱାଇଟା 12 ପଳେଇ ଆସିଲେ ଏକ୍ସଟା ତୁମେ ଏଠି ଦେଖିଦିଅ କ'ଣ କହିଛି ନା 3 ଗୁଣ, ବାପାର ବୟସ ପୁତ୍ର ବୟସ 3 ଗୁଣ ନା ନାହିଁ? 3 ଗୁଣ ହେଲେ 12ର 3 ଗୁଣ କେତେ? 36। ହେଲେ ବାପାର ବୟସ କେତେ? 36 ହେଇଗଲା। ତୁମେ ଏଇ ଦୁଇଟା ଇକ୍ୱେସନ୍ ସଲ୍ଭ କରିଦେଲେ ପଳେଇ ଆସିବ ତୁମର 12 36 ହେଲା। ତାହେଲେ ଆଜିର ଏଇ ଯେଉଁ ଭିଡ଼ିଓରେ ତୁମକୁ ସବୁ ଯାକ କୋଶ୍ଚିନ୍ ବୁଝା ପଡ଼ିଯାଇଛି ବୋଲି ମୁଁ ଭାବୁଛି। ଆଉ ଯାହା କିଛି ଡାଉଟ୍ ହେଉଛି କମେଣ୍ଟ କର। ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଯାଅ ବାଧ୍ୟରେ, ହେଲା। ପୁରା ଶସ୍ତା ସୁନ୍ଦର ମଜବୁତ କାମ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ହେଲା। ସେ ସବସ୍କ୍ରାଇବ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କର ସମସ୍ତେ, ଲାଇକ୍ ମଧ୍ୟ କର। ଆଉ ସବୁବେଳେ ଭିଡ଼ିଓ ଦେଖୁଥାଅ ଆମର। ଏମିତି ଭିଡ଼ିଓ ଯାହା ଆସେ, ଆମର ଗଣିତର ଆସେ ଆଉ ଇଂଲିଶ ଗ୍ରାମାରର ମଧ୍ୟ ଆସେ, ହେଲା। ତାହେଲେ thank you ପିଲାମାନେ, ପୁଣି ନେକ୍ସଟ କ୍ଲାସ୍ରେ ଭେଟ ହେବା।